ପୁରୁଷଙ୍କ ପାଇଁ ସ୍ୱାମୀକୁ ହତ୍ୟା। ସ୍ୱାମୀର ତଣ୍ଟି ଚିପି ମାରିଦେଲା ସ୍ତ୍ରୀ। ଗାମୁଛାରେ ସ୍ୱାମୀର ତଣ୍ଟି ଚିପି ନବବିବାହିତା ହତ୍ୟା କରିଥିବା ଅଭିଯୋଗ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପୁଆଣିଆ ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଆଲୋକ ମହାପାତ୍ର। ଅଭିଯୋଗ ଅନୁଯାୟୀ ଗତ 6 ମାସ ତଳେ ଜଟଣୀ ଅଞ୍ଚଳର ଲକି ନାୟକଙ୍କୁ ସେ ବିବାହ କରିଥିଲେ। ବିବାହର କିଛିଦିନ ପରେ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ରାତିରେ ଶୋଇଥିବା ବେଳେ ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ଲକିକୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ଦେବବ୍ରତ ନାୟକ ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଇଏ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହୋଇଛି, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଜାଣିବାକୁ ପାଉଛି?
ନିଶ୍ଚୟ ରୂପେ ଏକ ପରକୀୟା ପ୍ରୀତି ନେଇ ସ୍ତ୍ରୀ ହତ୍ୟା କରିଛି ସ୍ୱାମୀ କି ଏବଂ ସ୍ୱାମୀ କି ତଣ୍ଟି ଚିପି ହତ୍ୟା କରିଥିବା ଯାହା ଅଭିଯୋଗ ହେଇଛି। ଯଦି ଆମେ ଘଟଣାକ୍ରମ ଦେଖିବା, ତେବେ 6 ମାସ ପୂର୍ବେ ଏ ଯୋଉ ରହିଛି ଆଲୋକ ମହାପାତ୍ର ସହିତ ଜଟଣୀ ଥାନା ଅଞ୍ଚଳରେ ଯୋଉ ଲକି ନାୟକଙ୍କ ସହିତ ପ୍ରଥମେ ଲଭ୍ ପରେ ବୈଦିକ ରୀତିରେ ବିବାହ ହୋଇଥିଲା ଏବଂ ଦୁଇ ଜଣ ଯାକ ପ୍ରଥମେ ଏକ ସିଲ୍କ ଡେଭଲପମେଣ୍ଟ ସେଣ୍ଟରରେ ଦୁଇ ଜଣ କାର୍ଯ୍ୟ କରୁଥିଲେ। ସେଇଠି ତାଙ୍କର ଲଭ୍ ହୋଇଥିଲା। ପରବର୍ତ୍ତୀ କ୍ଷେତ୍ରରେ ତାଙ୍କ ସଂସାର ଠିକଠାକ ଚାଲିଥିଲା, କିନ୍ତୁ ପରକୀୟା ଯୋଉ ରହିଛି ଲକି ସହିତ ଅନ୍ୟ ପୁରୁଷ ସହିତ ପରକୀୟା ପ୍ରୀତି ରହିଥିବା ନେଇ ଦି ଜଣଙ୍କ ମଧ୍ୟରେ ବାରମ୍ବାର ଝଗଡା ଲାଗୁଥିଲା। ଏ ଝଗଡା ନେଇକି ଯାହା ଗତକାଲି ଉଗ୍ର ରୂପ ନେଇଥିଲା ଏବଂ ତାକୁ ଆଲୋକକୁ ହତ୍ୟା, ତଣ୍ଟି ଚିପି ହତ୍ୟା କରିଥିଲା, ହତ୍ୟା କରି ରଖିଥିଲା। ଯେତେବେଳେ ଗ୍ରାମବାସୀ ମାନେ ଏ ସମ୍ପର୍କରେ ଜାଣିଥିଲେ, ସାଙ୍ଗେ ସାଙ୍ଗେ ଗ୍ରାମବାସୀ ମାନେ ଖଣ୍ଡପଡା ଥାନାକୁ ଖବର ଦେଇଥିଲେ। ଖଣ୍ଡପଡା ପୋଲିସ ଘଟଣାସ୍ଥଳକୁ ଯୋଉ ଆସିଥିଲା, ଯୋଉ ମୃତ ଦେହକୁ ଜବତ କରିବା ସହିତ ଯୋଉ ଲକିକି ନେଇକି ଅଟକ ରଖିକି ପଚରା ଉଚରା କରୁଛି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଅନ୍ୟପଟେ ତାକୁ ପଚରା ଉଚରା କଲା ପରେ ହତ୍ୟାକାଣ୍ଡର କାରଣ କିଏ ଏବଂ ପରକୀୟା ପ୍ରୀତିର ପୁରୁଷ ବନ୍ଧୁ କିଏ ସେ, ତାହା ପୋଲିସ ଖୋଜୁଛି ଏବଂ ପୋଲିସ ଯଥାଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଯାହା ଆମକୁ ଖଣ୍ଡପଡା ଏସଡିପିଓ ସୂଚନା ଦଉଥିଲେ, ମଧୁସ୍ମିତା।
ବିଲକୁଲ, 6 ମାସ ହେବ ବିବାହ ହୋଇଥିଲା, କିନ୍ତୁ ପରକୀୟା ପ୍ରୀତି ଯୋଗୁଁ ହତ୍ୟା କରିଛି ସ୍ତ୍ରୀ, ସ୍ୱାମୀର ହତ୍ୟା କରିଛି, ତଣ୍ଟି ଚିପି ମାରିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।